ଗଞ୍ଜାମ ଜିଲ୍ଲା ଆସିକା ସବ୍ ଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ। ମୃତ୍ୟୁ କଏଦୀ ଜଣକ ଧାରକୋଟ ଥାନା ବାଦଗଡ଼ ଗାଁର ଡାକସାହୁ ବୋଲି ଜଣାପଡ଼ିଥିବା ବେଳେ ଗଲା 15 ଦିନ ତଳେ ବାଦଗଡ଼ ଗାଁର ବହୁ ଚର୍ଚ୍ଚିତ ବାବୁ ପ୍ରଧାନ ହତ୍ୟା ଘଟଣା ସେ ଗିରଫ ହୋଇ ଜେଲ୍ ଯାଇଥିଲା। ତେବେ ଆଜି ହଠାତ୍ ତାର ମୃତ୍ୟୁ ଘଟିଥିବା ବେଳେ ଆସିକା ମେଡିକାଲର ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପୁଲିସ ଶବକୁ ଜବତ କରି ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.